କମାପଲ୍ଲୀ ଭେଣ୍ଡିଂ ଜୋନ୍ ମୁଖ୍ୟ ରାସ୍ତାରେ ଉଠା ଦୋକାନୀମାନଙ୍କ ବେଆଇନ ଭାବେ ଜବରଦଖଲ ଯୋଗୁଁ ସୃଷ୍ଟି ହେଉଛି ଟ୍ରାଫିକ୍ ସମସ୍ୟା।
କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସାମାଜିକ ଦୂରତ୍ୱ ନିୟମ ବଜାୟ ରଖିବା ପାଇଁ ଉଠା ପରିବା ଦୋକାନୀମାନଙ୍କୁ କୋର୍ଟପେଟା ଛକଠାରୁ ଏମ୍କେସିଜି ମେଡିକାଲ କଲେଜ ଛକ ପର୍ଯ୍ୟନ୍ତ ଥଇଥାନ କରାଯାଇଥିଲା। ବର୍ତ୍ତମାନ ପରିସ୍ଥିତିରେ ଉଠା ଦୋକାନୀମାନେ ରାସ୍ତା ପାର୍ଶ୍ୱରେ ବ୍ୟବସାୟ କରୁଥିବା ବେଳେ କିଛି ଦୋକାନୀ ରାସ୍ତା ଉପରକୁ ନିଜର ଦୋକାନ ଆଣିବା ସହ ରାସ୍ତା ଅବରୋଧ କରୁଛନ୍ତି। ଫଳରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ସକାଳୁ ସକାଳୁ ଏହି ଅଞ୍ଚଳରେ ଅତ୍ୟଧିକ ଟ୍ରାଫିକ୍ ବଢ଼ିବା ଯୋଗୁଁ ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଛି। ତୁରନ୍ତ ବିଏମ୍ସି କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହୋଇଛି।